ଦର୍ଶକ ବନ୍ଧୁ, ରାମ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ହୃଦୟ ଖୋଲି ଦେଇଥିଲେ ଭକ୍ତମାନେ। ଦାନ ଦକ୍ଷିଣାରେ ଏଡ଼େ ବଡ଼ ମନ୍ଦିର ହୋଇପାରେ, ତାହା ରାମ ମନ୍ଦିରଙ୍କୁ ଦେଖିଲେ ହିଁ ବିଶ୍ୱାସ କରିହୁଏ। ଆଉ ଯେତେବେଳେ ପ୍ରଥମ ଦିନର ହୁଣ୍ଡିର ହିସାବ କରାଯାଇଛି, ସେତେବେଳେ ପ୍ରଥମ ଦିନରେ ରାମ ମନ୍ଦିର ହୁଣ୍ଡିରୁ ବାହାରିଛି 3.17 କୋଟି, ଅର୍ଥାତ୍ 3 କୋଟି 17 ଲକ୍ଷ ଟଙ୍କା ବାହାରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରଥମ ଦିନରେ ଯେତେବେଳେ 7.5 ଲକ୍ଷ ଲୋକେ ଦର୍ଶନ କରିଥିଲେ, 7.5 ଲକ୍ଷ ଭକ୍ତ ପ୍ରଭୁ ରାମଙ୍କୁ ଦର୍ଶନ କରିଥିଲେ, ସେତେବେଳେ ଦାନ ବାକ୍ସରୁ 3 କୋଟି 17 ଲକ୍ଷ ଟଙ୍କା ବାହାରିଛି। ଦର୍ଶକ ବନ୍ଧୁ, ଗତ 22 ତାରିଖ ଦିନ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ଭକ୍ତମାନେ ଦାନ କରିଛନ୍ତି ହୃଦୟ ଖୋଲି। ମୋଟ 3 କୋଟି 17 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଦାନ ମିଳିଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ଟ୍ରଷ୍ଟି ଅନିଲ ମିଶ୍ର କହିଛନ୍ତି କି 10ଟି ଦାନପାତ୍ର ଖୋଲା ଯାଇଥିଲା। ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ଭକ୍ତମାନେ ଦାନ ଆକାଉଣ୍ଟର ଏବଂ ଅନଲାଇନ୍ ଦାନ ଆକାରରେ 3 କୋଟି 17 ଲକ୍ଷ ଟଙ୍କା ଦେଇଛନ୍ତି। ଜାନୁଆରୀ 23ରେ 5 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିଥିବା ବେଳେ ବୁଧବାର ଦିନ 10ଟା ପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଲୋକେ ବା ଭକ୍ତ ଦର୍ଶନ କରିଥିଲେ। ବୁଧବାର ଦିନ ମିଳିଥିବା ପରିମାଣ ପରଦିନର ଗଣନା କରିବା ପରେ ପ୍ରକାଶ ପାଇବ। ଆହୁରି ମଧ୍ୟ କହିଛନ୍ତି, ଦର୍ଶନ ସଂଗଠିତ ଢଙ୍ଗରେ ସୁଚିନ୍ତିତ କରିବାକୁ ପ୍ରଶାସନ ସହ ଆଲୋଚନା କରିବା ପରେ ବ୍ୟବସ୍ଥା କରାଯାଉଛି। ଏସବୁ ପରେ ଯାହା ଖବର ଆସୁଛି, ପ୍ରଭୁ ରାମଙ୍କ ପାଇଁ ହୃଦୟ ଖୋଲି ଭକ୍ତ ଦାନ ଦକ୍ଷିଣା ଦେଉଛନ୍ତି। ହଁ, ଯାହାଙ୍କ ପାଇଁ ପାଇଛନ୍ତି ତାଙ୍କୁ ଦେବାରେ କ'ଣ ବା ସଂକୋଚ କରାଯିବ? ସେଥିପାଇଁ ତ ଗୋଟିଏ ଦିନରେ 3 କୋଟି 17 ଲକ୍ଷ ଟଙ୍କା ଦାନ ମିଳିଛି। ହଁ, ଏବେ ଯାହା ଖବର ଆସୁଛି, 7.5 ଲକ୍ଷ ଲୋକେ ପ୍ରଥମ ଦିନରେ ପ୍ରଭୁ ଜୟ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି। Bureau report, Odisha Bhaskar.